କେବଳ ଗୋଟିଏ ସୁଯୋଗ ମାନିନୀ, I just need one chance. ଆଉ ତାପରେ ଦେଖ ମୁଁ ତମ ଆଗରେ ପ୍ରମାଣ କରିକି ଦେଖେଇ ପାରୁଛି କି ନାହିଁ କି ମୁଁ ଜଣେ ଭଲ ମଣିଷ ବୋଲି। ଜଷ୍ଟ ୱାନ୍ ଚାନ୍ସ ମାନିନୀ, ବାସ୍ ମୋର ତମ ପାଖରେ ଏତିକି ରିକ୍ୱେଷ୍ଟ ଥିଲା, ଆଉ ବାକି ତମ ଇଚ୍ଛା।
ଆଚ୍ଛା, ଇଏ ସିଦ୍ଧାର୍ଥ ବାବାଙ୍କର କ'ଣ ହେଇଛି କି ଆଉ? ହଁ, ଇଏ ତାଙ୍କ ହାବଭାବ କାହିଁ ଆଜି ପୁରା ଅଲଗା ଜଣାପଡ଼ୁଛି, ଯେମିତି ଲଙ୍କାରେ ହରି ଶବ୍ଦ। ମୁଁ ତ କାହିଁ ତାଙ୍କ ମତିଗତି କିଛି ବୁଝିପାରୁନି। ସେ ଯାହା ବି ହଉ, ମୋର କିନ୍ତୁ ଇଏ ସିଦ୍ଧାର୍ଥ ବାବାଙ୍କ କଥା ଉପରେ ଜମାରୁ ବି ବିଶ୍ୱାସ ଆସୁନି।
ମୁଁ ବି ଆପଣଙ୍କ କଥାରେ ଏକମତ ମାଇଁ। ହଠାତ୍ ସିଦ୍ଧାର୍ଥ ଏମିତି ଭଲ ହେବା ପାଇଁ କ'ଣ ପାଇଁ ଚେଷ୍ଟା କରୁଛନ୍ତି? କ'ଣ ପାଇଁ ନିଜକୁ ବଦଳାଇବାକୁ ଚାହୁଁଛନ୍ତି? କାହିଁକି ନିଜ ଭୁଲକୁ ସୁଧାରିବା ପାଇଁ ଚାହୁଁଛନ୍ତି? ଆଉ କାହିଁକି ମୋତେ ଏମିତି କ୍ଷମା ମାଗୁଛନ୍ତି? କାହିଁକି?
ସେଇ ସବୁ କଥା ଗୁଡ଼ାକ ମୁଁ ବି ଭାବୁଛି ଯେ, କିନ୍ତୁ ସତରେ ତା ଉତ୍ତର ମୋ ପାଖରେ ଜମାରୁ ବି ନାହିଁ। ହେ ମାନିନୀ, ଚାଲ ଗୋଟେ କାମ କରିବା, ଏସବୁ କଥା ଆମେ ଭଗବାନଙ୍କ ଉପରେ ଛାଡ଼ିଦେବା, ହେଲା? ସେ ଉପରବାଲା ସେ ଯାହା କରିବେ, ଆଉ ଆମେ ଆଉ ଏସବୁ କଥା ଚିନ୍ତା କରି କାହିଁ ମୁଣ୍ଡ ଖରାପ କରିବା କହିଲ? ଆଚ୍ଛା ହଉ, ଏବେ ଏ ଟପିକ୍ ଏଇଠି ଥାଉ, ଆମେ ପରେ କଥା ହେବା। ମୁଁ ଯାଏ ଦେଖେ ମୋର ସେପଟେ କ'ଣ ସବୁ କାମ ବାକି ରହିଛି। ହଁ, ଏ ମା ପୁଅ ଦି ଜଣଙ୍କ ମୁଣ୍ଡରେ କୋଉ ପ୍ରକାରିଆ କୂଟ ଚିନ୍ତା ଚାଲିଛି, ମୋତେ ତାର ପତା ଲଗେଇବାର ହିଁ ଅଛି। ମା ଯେମନ ପୁଅ ତେମନ, ଦିଟା ଯାକ ପୁରା ହଳାହଳ ବିଷରେ ବାବା। ଏମାନେ କେତେବେଳେ କାହାକୁ କେମିତି ଚୋଟ ମାରିବେ କେହି ବୁଝିପାରିବେନି। ମା ପୁଅ ଦିଟା ଯାକ ପୁରା ସମାନ।
ଅର୍ଜୁନ ମାନିନୀ ଭିତରେ ଯୋଉ ଦୂରତା ବଢି ବଢି ଚାଲିଛି, ମତେ କାହିଁ ଲାଗୁନି ସେ ଦୂରତା ଆଉ କମିଲା ଭଳିଆ। ତେଣୁ ତମେ ଭାବିନିଅ ତମ ଅପେକ୍ଷାର ଅନ୍ତ ହବାକୁ ଯାଉଛି। କଣ କହିଥିଲି ମୁଁ ତମକୁ? ରାତିଟା ଯେତେ ଗାଢ଼ ଅନ୍ଧକାର ହବ, ସକାଳଟା ସେତିକି ଉଜ୍ଜଳ ହବ। ଭାବିନିଅ ତମ ଭବିଷ୍ୟତ ଉଜ୍ଜଳ ହବାକୁ ଯାଉଛି। ଜମା ଚିନ୍ତା କରନି। ଅର୍ଜୁନ ମାନିନୀ ଭିତରେ ଯାହା ବି ଖବର ସବୁ ଟିକନିକ ତମ ପାଖରେ ପହଞ୍ଚିବ। କଥା ଦେଇଛି ଯେତେବେଳେ ରଖିବି ନିଶ୍ଚୟ। ତମେ ଚିନ୍ତା କରନି, don't worry. Take care, have a nice time, bye bye.
କ'ଣ କିଅ ସୌର ବାବା, ଏଠି ଏମିତି ଲୁଚି ଲୁଚିକି କାହା ସାଙ୍ଗରେ କଥା ହଉଥିଲ ବା?
ନାଇଁ, ମାନେ ଏ ମୋ ସାଙ୍ଗ ସାଙ୍ଗେ କଥା ହଉଥିଲି ମ।
ଆଚ୍ଛା, ତମର ଜଣେ ସାଙ୍ଗ ନାଇଁ? ଦେଖି, ସିଏ ଏମିତି କେମିତିକା ସାଙ୍ଗ ଯେ ତାଙ୍କ ସହିତ ତମେ ଆମ ଅର୍ଜୁନ ବାବା ଆଉ ମାନିନୀଙ୍କ ବିଷୟରେ ବି କଥା ହେଇପାରୁଛ? ଦେଖି ଦେଖି ମୋବାଇଲଟା ଦେଖି ଦେଖା ବା, କାହା ସାଙ୍ଗେ କଥା ହଉଥିଲ? ଦେଖା।
କାଇଁ ଦେବିନି ତମକୁ, କାଇଁ ଫୋନ ଦେବି? ବଟ ମୁଁ ସାଙ୍ଗ ସାଙ୍ଗରେ ଅର୍ଜୁନ ମାନିନୀ ବିଷୟରେ କଥା ହଉଥିଲି। ଯେତେବେଳେ ଦେଖିବ ସେ ଅର୍ଜୁନ ମାନିନୀ, ଅର୍ଜୁନ ମାନିନୀ, ସବୁବେଳେ ସେ ଅର୍ଜୁନ ମାନିନୀଙ୍କ କଥା ତମ ମୁଣ୍ଡରେ ରହି ରହି କାହା ସାଙ୍ଗେ କେମିତି କଥାବାର୍ତ୍ତା ହବ ସେଇଟା ବି ଜାଣିପାରୁନି। ବୁଝିଲ ରଙ୍ଗବତୀ, ତମର ଏ ଗୁଇନ୍ଦାଗିରି ଛାଡ଼, ଯା ନିଜ କାମ ଯାହା ଅଛି ତାକୁ କର, ଯା। ପୁଣି ଠିଆ ହେଲ କାହିଁକି? କହିଲି ପା ଯା ବୋଲି।
ଯାଉଛି। ରାଉ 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 କଣ ହଉଥିଲ ମାଇ?
ଓହୋ, ବଞ୍ଚିଗଲା। ମୁଁ ଯଦି ରଙ୍ଗବତୀକି ଟିକେ ତେଢ଼ିକି ନ କହିଥାନ୍ତି, ଇଏ ତ ମୋ ଉପରେ ମାଡ଼ି ବସିଥାନ୍ତା। ଏବେ ଟିକେ ସତର୍କ ହେଇକି ରହିବାକୁ ପଡ଼ିବ। କେହି ଜାଣିବା ଉଚିତ ନୁହେଁ ମୁଁ ଆକାଂକ୍ଷା ସାଙ୍ଗରେ ଫୋନରେ କଥାବାର୍ତ୍ତା ହଉଛି ବୋଲି। ନା, ନହେଲେ ସବୁ ବିଭ୍ରାଟ ହେଇଯିବ, ସବୁ ବିଭ୍ରାଟ ହେଇଯିବ।
ନେହା, ତମେ ଏଇଠି କ'ଣ କରୁଛ?
ଅପେକ୍ଷା।
ଅପେକ୍ଷା ହେଲେ କ'ଣ ପାଇଁ?
କଥା କ'ଣ କି ସିଦ୍ଧାର୍ଥ, ମତେ ନା ବହୁତ ଭୋକ ହଉଛି ଆଉ ମୋର ଭାରି ଇଚ୍ଛା ମୁଁ ତମ ହାତରୁ ବ୍ରେକଫାଷ୍ଟ ଟିକେ ଖାଆନ୍ତି। ଗଲ ଗଲ, ମୋ ପାଇଁ ଟିକେ ବ୍ରେକଫାଷ୍ଟ ନେଇକି ଆସିଲ। ଯାଅ, ବ୍ରେକଫାଷ୍ଟ ପାଇଁ ହିଁ ଅପେକ୍ଷା କରିଛି ମୁଁ।
What nonsense!
ଓହୋ ହୋ ହୋ, ଆଚ୍ଛା ଆଚ୍ଛା, ମାନେ ମୋ କଥା ଆଜିକାଲି ତମକୁ ନନସେନ୍ସ ଭଳିଆ ଲାଗୁଛି। ଆଉ ତମେ ଯାହା ସବୁ କରୁଛ ସେସବୁ ସେନ୍ସରେ ରହିକି କରୁଛ ତ? ଏଇ ଦେଖୁନ ସିଦ୍ଧାର୍ଥ, ତୁମର ଚାହାଣୀର ରଙ୍ଗ କେମିତି ବଦଳିଗଲାଣି। ହେଲେ ମୋ ସାମ୍ନାରେ ନା ଏ ରଙ୍ଗ ସବୁ ଦେଖାଉନି, କାହିଁକି ନା ତମର ସବୁ ରଙ୍ଗ ବିଷୟରେ ମତେ ବେଶ ଭଲ କି ଜଣା। ଏଇ କାଲି ଯୋଉ ତମେ ତମ ଦଶ ଅବତାର ଉପରେ ଏତେ ଟିପ୍ପଣୀ, ଏତେ ଭାଷଣ ମାରୁଥିଲ, ଆଜି ମୁଁ କହୁଛି ଶୁଣ, ତମେ ଯେତେଟା ଅବତାର ନେଲେ ବି ମୋର କିଛି କ୍ଷତି କରିପାରିବନି। ବିଶ୍ୱାସ ହଉନି? ଚେଷ୍ଟା କର, ଟ୍ରାଏ କରିକି ଦେଖିନିଅ, କିଛି କରିପାରିବନି।
ଚୁପ୍ କର ନେହା, ଏକଦମ ଚୁପ୍।
ଚୁପ୍ ତ ଅଛି ସିଦ୍ଧାର୍ଥ, ଏକଦମ ଚୁପ୍ ହିଁ ଅଛି। ଇନଫ୍ୟାକ୍ଟ ଏପର୍ଯ୍ୟନ୍ତ ତ ସେୟା ହିଁ କରିଆସୁଛି, କାହିଁକି ନା କଥା ଦେଇଛି ନା। ବଟ୍ ତମେ ଯଦି ତମ କଥାରୁ ବାହାରିକି ମତେ ଇଗ୍ନୋର କରିବାକୁ ଚେଷ୍ଟା ବି କର, ତାହେଲେ ସମସ୍ତଙ୍କ ସାମ୍ନାରେ ମୁହଁ ଖୋଲିବା ପାଇଁ ମତେ ବେଶୀ ସମୟ ଲାଗିବନି ସିଦ୍ଧାର୍ଥ। ମୁଁ ସମସ୍ତଙ୍କୁ ଓପନଲି ଯାଇକି କହିଦେଇ ପାରିବି ଯେ ତମେ ହିଁ ମାନିକୁ। ମାଇଣ୍ଡ ଇଟ୍।
ୟାକୁ କେମିତି ଏ କଥା ଜଣାପଡ଼ିଲା କି ମୁଁ ମାନିର କିଡନାପ୍ କରିଥିଲି ବୋଲି? ଆଉ ଯଦି ଏ କଥା ଜାଣି ସାରିଛି ତାହେଲେ ଇଏ ମୋତେ ରଖେଇ ଥୋଇଦବନି। ହେଲେ ଏସବୁ କଥା ଜାଣୁଛି କେମିତି? ଇଏ କ'ଣ ମୋ ପଛରେ ଡିଟେକ୍ଟିଭ ଲଗେଇଛି? ଓହୋ, ବଡ଼ ମୁସ୍କିଲରେ ପଡ଼ିଲା ମଣିଷ। ଏବେ କ'ଣ କରିବି ମୁଁ ନେହାର କିଛି ବି ବୁଝିପାରୁନି।
ମାନି ବେଟା, ଏବେ ତମ ମାନିନୀ ମାମାଙ୍କ ଦେହ କେମିତି ଅଛି?
କାଲି ରାତିଠୁ ତାଙ୍କ ଗୋଡ଼ ବହୁତ ଭଲ ହେଇଯାଇଛି। ଏଇ ଦେଖୁନ, ଆଜିକା ହେଲ୍ପ ନ ନେଇ ସେ କେମିତି ରୋଷେଇ ଘରେ ରୋଷେଇ କରିବା ଆରମ୍ଭ କରିଦେଲେଣି।
ମାନି, କ୍ଷତ ଦେଇସାରି ସେଥିରେ ଔଷଧ ଲଗେଇବାର କୌଣସି ମାନେ ନଥାଏ।
କାହିଁକି ଜାଣି ଜାଣି ନିଜ ସମ୍ପର୍କକୁ ତମେ ଦି ଜଣ ଏମିତି ଅଣଦେଖା କରୁଛ, ଏତେ ନେଗ୍ଲେକ୍ଟ କରୁଛ? ନିଜ ଭଲ ପାଇବାରେ କାହିଁକି ତମେମାନେ ଏମିତି ଅବମାନନା କରୁଛ? ଏ ରାଗ, ଅଭିମାନ, ମନାନ୍ତର, ମତାନ୍ତର ମାନେ କ'ଣ? ପ୍ଲିଜ ଏମିତି ହୁଅନି ରେ, ଏମିତି ହୁଅନି ତମେମାନେ।
ଜାଣିଛ ମାନିନୀ, କାଲି ଯୋଉ ରାତିରେ ତମ ଗୋଡ଼ରେ ମୁଁ ଯୋଉ ମଲମଟା ଲଗେଇ ନଥିଲି, ସେଇଟା ସାଙ୍ଗ ପାପା ମତେ ଦେଇଥିଲେ। ଆଉ ଜାଣିଛ ମାନିନୀ, ସାଙ୍ଗ ପାପା ନା ସେ ମଲମରେ ମ୍ୟାଜିକ୍ କରିଦେଇଥିଲେ, ଯାହା ଫଳରେ ତମ ଗୋଡ଼ ଫଟାଫଟ କି ଶୁଖିଗଲା।
ଚୁପ୍ କର, ବହୁତ କଥା କହୁଛୁ ତୁ, ତୋ ବୟସଠୁ ଅଧିକ କଥା ତୁ କହୁଛୁ। ଚୁପଚାପ ଏଠି ଖାଇସାର, ତାପରେ ଯାଇ ରୁମରେ ପାଠ ପଢ, ଯା।
ମୁଁ ତ ସକାଳୁ ଏପର୍ଯ୍ୟନ୍ତ ଯାକେ ପାଠ ପଢୁଥିଲି, ଆଉ ମୁଁ ପଢିବିନି। ମୁଁ ଯାଉଛି ମୋ ସାଙ୍ଗମାନଙ୍କ ସହିତ ଖେଳିବି।
ନାଇଁ ମାନେ ନାଇଁ, ବନ୍ଦ କର ତୋର ଏଇ ଜିଦ୍ଦି। ମୁଁ ଆଜିକାଲି ଦେଖୁଛି ତୋର ବହୁତ ଜିଦ୍ଦି ହେଇଗଲାଣି। କାଲି ଏଇ ଜିଦ୍ଦି ପାଇଁ ମୁଁ ବାଧ୍ୟ ହେଇ ତୋତେ ନେଚର୍ସ କ୍ୟାମ୍ପକୁ ପଠେଇଲି, ଆଉ ସେଠି କ'ଣ ହେଲା ତୁ ଦେଖିଲୁ ତ? ଶେଷରେ ତୋତେ ପାଇବା ପାଇଁ ମତେ ୟା ତା ଆଗରେ ହାତ ଯୋଡ଼ି ନେହୁରା ହବାକୁ ପଡ଼ିଲା।
ମାନିନୀ, ତମେ ସେ ଛୋଟ ପିଲା ଉପରେ ଏମିତି ଗାଳି କରିବାଟା ଆଦୌ ଠିକ୍ ହେଲାନି। ମୋ ଉପରେ ଥିବା ରାଗ ତାପରେ କାହିଁକି ସାରି ଦେଉଛ? ତାର ଦୋଷ କ'ଣ? ତମେ କାହିଁକି ତା ଉପରେ ଏମିତି ଏତେ ଜୋରେ ପାଟି କଲ? ଏଇଟା ଠିକ୍ କଲନି ତମେ।
ମାନି ମୋ ଝିଅ, ମୁଁ ତାର ମା, ମୋର ମାନି ଉପରେ ଅଧିକାର ଅଛି। ମୁଁ ତାକୁ ମାରେ, ପିଟେ, ଗାଳି ଦିଏ, ଶାସନ କରେ, ଯାହା କରେ, ସେଥିରେ ତମର କୌଣସି ଯାଏ ଆସେ ନାହିଁ। ତା ଛଡ଼ା ମୁଁ ତମକୁ ଅନୁରୋଧ କରୁଛି ଯେ ମାନି ବାବଦରେ ମୋତେ ଆଡଭାଇସ୍ ଦେବା ଦରକାର ନାହିଁ, କି ଆମ ମା ଝିଅଙ୍କ କଥାରେ ତମର ମୁଣ୍ଡ ଖେଳେଇବା କିଛି ବି ଦରକାର ନାହିଁ।
ତୁ ଏମିତି କେମିତି ଅର୍ଜୁନକୁ କହିପାରୁଛୁ ରେ ମା? ଅର୍ଜୁନ ସିନା ଜାଣିନି, ହେଲେ ତୁ ତ ସବୁ ଜାଣିଛୁ। ଅର୍ଜୁନ ତୋର କିଏ, ମାନେ ଅର୍ଜୁନର କ'ଣ ହୁଏ, ତାପରେ ବି ତୁ ଅର୍ଜୁନକୁ ଏମିତି କେମିତି ଆକ୍ଷେପ କରିପାରୁଛୁ? ନାଇଁ ରେ ମା, ସେମିତି କର ନା। ସେମିତି କଲେ ତମମାନଙ୍କର ଏ ହସ ଖୁସିର ସଂସାର ଉଜୁଡ଼ିଯିବ ରେ ମା। ଏବେ ବି ସମୟ ଅଛି, କହିଦେ ଅର୍ଜୁନକୁ, କହିଦେ ସବୁ ସତ କଥା। କହିଦେ କି ମାନି ହେଉଛି ତାରି ଝିଅ, ସିଦ୍ଧାର୍ଥର ନୁହଁ।
ବାବା, ଚାଲନ୍ତୁ ରୁମ୍କୁ ଯିବା, ଆପଣଙ୍କୁ ଏକ୍ସରସାଇଜ କରିବା ଟାଇମ୍ ହେଇଗଲାଣି।
ଏଇସବୁ ଟେନସନ୍ ଭିତରେ ବାବାଙ୍କୁ ମସାଜ ଦେବା ତ ମୁଁ ଟୋଟାଲି ଭୁଲି ଯାଇଛି। ଏବେ ଯେତେବେଳେ ସିଏ ରିକଭରିଂ ଷ୍ଟେଜ୍ରେ ଆସି ପହଞ୍ଚିଗଲେଣି, ତାଙ୍କ ଟ୍ରିଟମେଣ୍ଟରେ ଟିକେ ବି ଅବହେଳା ହେବା ଆଦୌ ଠିକ୍ ନୁହେଁ। ତାଙ୍କ ରେଗୁଲାର ମସାଜ ଆଦୌ ବନ୍ଦ ହେବା ଉଚିତ ନୁହେଁ। ସିଏ ତାଙ୍କ ନିଜ ଗୋଡ଼ରେ ଭଲ ଭାବେ ଠିଆ ନ ହେବା ଯାଏଁ ମୋତେ ତାଙ୍କର ମସାଜ କଣ୍ଟିନ୍ୟୁ ନିହାତି କରିବା ଦରକାର। ଯିଏ ପଛେ ମୋତେ ଯାହା ବି ଭାବୁ, ମୁଁ କିନ୍ତୁ ମୋ ଦାୟିତ୍ୱ କର୍ତ୍ତବ୍ୟରୁ କେବେ ବି ଓହରିବିନି, କେବେ ବି ନୁହେଁ। ଆଜି ଯେମିତି ବି ହଉ ବାବାଙ୍କର ମସାଜ କରିବାକୁ ପଡ଼ିବ। କେବଳ ଆଜି ନୁହେଁ, ବାବା ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ନ ହେବା ଯାଏଁ, ନିଜ ଗୋଡ଼ରେ ନିଜେ ନ ଚାଲିବା ଯାଏଁ ବାବାଙ୍କର ରେଗୁଲାର ମସାଜ ନିହାତି କରିବା ଦରକାର। ପଛେ ତାଙ୍କୁ କିଛି ଅଧିକ ସମୟ ଦେବାକୁ ପଡ଼ୁ, କିନ୍ତୁ ସିଏ ଶୀଘ୍ର ଭଲ ହେଇଯିବା ଦରକାର। ହଁ, ହେଲେ ମାନିର ତ ମେଡ଼ିସିନ ଖାଇବା ଟାଇମ୍ ହେଇଗଲାଣି। କ'ଣ କରିବି? ମୁଁ ଆଗ ମାନିକୁ ମେଡ଼ିସିନ ଖୁଆଇଦିଏ, ତାପରେ ଯାଇ ବାବାଙ୍କର ମସାଜ କରିବି। ହେଲେ ମାନି ସିଏ ତ ରୁମ୍କୁ ହିଁ ଆସିଲା, ପୁଣି ଗଲା କୁଆଡ଼େ? ମାନି, ଏ ପିଲାଟା ବି। ମାନି, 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 କୁଆଡ଼େ ଗଲା ଏ ଛୁଆଟା? ଘର ସାରା ଖୋଜି ସାରିଲିଣି, ସେ ଛାତ ଉପରକୁ ଚାଲିଯାଇନି ତ? ଯାଏ ଦେଖେ। ମାନି, ଏ ମାନି, ମାନି, ତୁ ଏଇଠି ବସିଛୁ? ମୁଁ ତତେ ଘର ସାରା ଖୋଜି ଚାଲିଛି।
ଆଉ ମୁଁ କ'ଣ କରିଥାନ୍ତି ଯେ, ତମେ ତ ମନା କରିଦେଲ ମୋ ସାଙ୍ଗମାନଙ୍କ ସହିତ ଖେଳିବା ପାଇଁ, ତ ମୁଁ ଏଇଠି ଟିକେ ପେଣ୍ଟିଂ ବି କରିପାରିବିନି?
ଓହୋ ମାମା, ମୁଁ ତତେ କେତେବେଳେ ମନା କଲି ପେଣ୍ଟିଂ କରିବା ପାଇଁ? ତୋର ଯେତେ ଇଚ୍ଛା ହେଉଛି ସେତେ ପେଣ୍ଟିଂ କର, ମୁଁ ତତେ ଆଉ କିଛି ବି କହିବିନି, ସତ।
ଯଦି ସତ, ତାହେଲେ ମତେ ଘର ସାରା କାହିଁକି ଖୋଜୁଥିଲ?
ମାମା, ମୁଁ ତତେ ଏଇଥିପାଇଁ ଖୋଜୁଛି ଯେ ତୋର ଏବେ ମେଡ଼ିସିନ ଖାଇବାର ଟାଇମ୍ ହେଇଗଲାଣି। ତୁ ଆଗ ତଳକୁ ଯାଇକି ମେଡ଼ିସିନ ଖାଇଦେ, ତାପରେ ତୁ ତୋ ଡ୍ରଇଂ କର।
ଓକେ, ହେଲେ ମୁଁ ଏଇ ଛାତ ଉପରେ ବସିକି କଲରିଂ ଆଉ କରିପାରିବିନି, ବହୁତ ଖରା ପଡ଼ିଲାଣି, ସେଇଥିପାଇଁ ମୁଁ ଆମ ରୁମରେ ବସିକି ଡ୍ରଇଂ କରିବି। ତମେ ଏଇ କଲର ଗୁଡ଼ା ଟିକେ ନେଇ ଆସିପାରିବ?
ହଁ, ତୁ ଡ୍ରଇଂ ବୁକ୍ ନେଇକି ଯା, ମୁଁ ତୋର କଲର୍ସ ନେଇକି ଯାଉଛି, ହେଲା?